ଡାକ ଶୁଣିଲେ ଭଗବାନ। ଟନେଲ ଭିତରୁ ଭଗବାନ ଭତ୍ରାଙ୍କ ସୁରକ୍ଷିତ ଉଦ୍ଧାର ପରେ ଗାଁରେ ସେଲିବ୍ରେସନ। ବାଜା ବଜାଇ ନାଚିଲେ, ମିଠା ବାଣ୍ଟି ମନାଇଲେ ଉତ୍ସବ। ପରିବାରକୁ ଭେଟି ଶୁଭେଚ୍ଛା ଜଣାଇଲେ ନେତା। ଭଗବାନଙ୍କ ଫେରିବା ବାଟକୁ ଅପେକ୍ଷା। ଡିସେମ୍ବର 1ରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହାର। ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ ମାନିଗଲେ ମାଲିକ। ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ମୋ ବସ୍ ସମ୍ପର୍କରେ ନିଷ୍ପତ୍ତି ପାଇଁ ଗଠନ ହେବ କମିଟି। ଓଡ଼ିଶା ଜଙ୍ଗଲରେ କଳାବାଘ। ନୂଆ ପ୍ରଜାତିର ବାଘ ନେଇ ପିସିସିଏଫ୍ଙ୍କ ଟ୍ୱିଟ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ନଜର ଆସିଲା କଳାବାଘ। ଆଇଆଇସିଙ୍କ ବେଆଇନ ଗଞ୍ଜେଇ ଚାଲାଣ ଲିଙ୍କ। ଗିରଫ ପରେ ଖୋଲୁଛି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ ବେଆଇନ ସମ୍ପତ୍ତିର ପେଡ଼ି। ଏଯାଏଁ ଜବତ ହେଲାଣି 37 ଲକ୍ଷରୁ ଅଧିକ ନଗଦ ଟଙ୍କା। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଲତାଡ଼ ଜାରି। ଏବଂ ଶୀତର ଆଗମନ ସହିତ ଚିଲିକାରେ ସମାଗମ ହେଲେଣି ବିଦେଶାଗତ ଅତିଥି ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ବଢ଼ାଉଛନ୍ତି ସୌନ୍ଦର୍ଯ୍ୟ। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ବନ୍ୟପ୍ରାଣୀ ବିଭାଗ। ଡିସେମ୍ବର 1ରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହାର ହୋଇଛି। ସରକାରଙ୍କ ସହିତ ବୈଠକ ପରେ ବସ୍ ମାଲିକ ସଂଘ ଏ ସମ୍ପର୍କରେ ଘୋଷଣା କରିଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଉ ବୈଠକରେ ପରିବହନ ସଚିବ, ଯୁଗ୍ମ ସଚିବ, ମୋ ବସ୍ର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ। ଆଉ ସେପଟେ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ମୋ ବସ୍ ସମ୍ପର୍କରେ ନିଷ୍ପତ୍ତି ପାଇଁ ଗଠନ ହେବ କମିଟି। 7 ଦିନ ମଧ୍ୟରେ ବୈଠକ ହେବା ନେଇ ସଂଘ ସୂଚନା ଦେଇଛି। ଧର୍ମଘଟ ଡାକରା ଦେଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଯାହା ଏବେ ପ୍ରତ୍ୟାହାର ହୋଇଛି।
ଯାହା ବି ସମସ୍ୟା ଥାଏ ନିଶ୍ଚିତ ଭାବରେ ଆଲୋଚନାରେ ହିଁ ସମାଧାନ ହୁଏ। ତେଣୁ ସେମାନେ ଆଜି ଆଲୋଚନା କଲେ, ବିସ୍ତୃତ ଭାବରେ ଆମର ଆଲୋଚନା ହେଇଛି ଆଉ ସେମାନେ ଲିଖିତ ଆକାରରେ ଦେବେ। ଆଉ ମୁଁ ଭାବୁଛି ସେମାନେ ଆନ୍ଦୋଳନକୁ ଯେଉଁ 1 ତାରିଖ କହୁଥିଲେ, ଆନ୍ଦୋଳନକୁ ନ ଯାଇକିନା ସେମାନେ ସହଯୋଗ କରିବେ ସରକାରଙ୍କୁ। ଆଉ ଏ ଯୋଜନାକୁ ତ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ସାଧାରଣ ଲୋକମାନେ ଲକ୍ଷ୍ମୀ ଯୋଜନାରେ କେମିତି ସାମିଲ ହେଇପାରିବେ ସେଥିରେ ସେମାନେ ଖୁସି ମଧ୍ୟ ଅଛନ୍ତି। ଆଉ ତାଙ୍କର ବ୍ୟବସାୟ କେମିତି ତିଷ୍ଠିକି ରହିପାରିବ ସେ ବିଭିନ୍ନ କଥା କହିଛନ୍ତି, ତାକୁ ଆମେ ଆଲୋଚନା କରିବୁ।
ବାରମ୍ବାର ଆମେ ଲେଖିକି ଦେଇଛୁ, ନ ଦେଇକି ଦେଇଛୁ। ମୁଁ ଆଜି ବି ମାନ୍ୟବର ମନ୍ତ୍ରୀଙ୍କୁ କହିଲୁ, ଆମେ ଏତେ ଥର ଲେଖିକି ଦେଲୁଣୁ, ଆଉ ଯଦି ସେଇ କପିକି ଆଉ ଥରେ ନେବେ, ଆଉ ଥରେ ଦେଇ ଦେଉଛୁ। ନା ନାଇଁ ନାଇଁ, ଆମ ଡିପାର୍ଟମେଣ୍ଟରେ ଅଛି, ଆମେ ତାକୁ ରିଭ୍ୟୁ କରୁ। ଆନ୍ଦୋଳନ ପ୍ରତ୍ୟାହାର ହେଲା 1 ତାରିଖ। ବସ୍ ସ୍ୱାଭାବିକ ଚାଲିବ, ଯେଉଁ ବସ୍ ଯେଉଁ ରୁଟ୍ରେ ଚାଲୁଛି ଚାଲିବ। ପରବର୍ତ୍ତୀ କାଳରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଆମେ ତାକୁ ଲକ୍ଷ୍ୟ କରିବୁ।
ଡାକ ଶୁଣିଲେ ଭଗବାନ। ଦୀର୍ଘ 17 ଦିନର ଅପେକ୍ଷାର ହେଲା ଅନ୍ତ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେଲେ ନବରଙ୍ଗପୁର ଡଳବେଡ଼ା ଗାଁର ଭଗବାନ ଭତ୍ରା। ଭଗବାନଙ୍କ ସୁରକ୍ଷିତ ଉଦ୍ଧାର ପରେ ଗାଁରେ ହୋଇଛି ଜୋରଦାର ସେଲିବ୍ରେସନ। ବିଭିନ୍ନ ଦଳର ନେତା ଭଗବାନଙ୍କ ପରିବାରକୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆଉ କେବେ ଘରକୁ ଭଗବାନ ଫେରିବେ ତାକୁ ନେଇ ସମସ୍ତଙ୍କ ରହିଛି ଅପେକ୍ଷା।
ଉଦ୍ଧାର ହେଲେ ଭଗବାନ। ଦୀର୍ଘ 17 ଦିନ ଅପେକ୍ଷାର ହୋଇଛି ଅନ୍ତ, ଆଉ ଏବେ ସେଲିବ୍ରେସନ। ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକ ଭଗବାନ ବତ୍ରାଙ୍କ ଉଦ୍ଧାର ପରେ ଗାଁରେ ଉତ୍ସବର ମାହୋଲ। ବାଜା ବଜାଇ ନାଚିଛନ୍ତି, ମିଠା ବାଣ୍ଟିବା ସହ ବାଣ ଫୁଟାଇ ଜୋରଦାର ସେଲିବ୍ରେସନ କରିଛନ୍ତି ଗାଁ ଲୋକ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଗୋଟିଏ ପଟେ ରେସ୍କ୍ୟୁ, ଆଉ ଏପଟେ ଭଗବାନଙ୍କ ନବରଙ୍ଗପୁର ଜିଲ୍ଲା ତଳବେଡ଼ା ଗାଁରେ ସେଲିବ୍ରେସନ। ଗାଁରେ ଅଦିନିଆ ଦୀପାବଳି।
ଆମକୁ ତ ବହୁତ ଦୁଃଖରେ ରହୁଥିଲୁ, ତ ଏବେ ଟନେଲ ଭିତରେ ବାହାରିଲା ବୋଲେ ଆମେ ବହୁତ ଖୁସି ଅଛୁ। ଆମର ପାଖରେ ତ ଆମର ମନଦାରୀ, ଆମର ନେତା, ଆମର ବିଡ଼ିଓ ଏସବୁ, କଲେକ୍ଟର ଏସବୁ ଆମର ପାଖରେ ଆସିକରି ଆମକୁ ଆଲୋଚନା କରିଅଛି। ଭଗବାନ ବତ୍ରା ବାହାରିଲା ବୋଲିକରି ଆମର ମୁଖ୍ୟମନ୍ତ୍ରୀ ଏସବୁ ବହୁତ ଖୁସି ଅଛି।
ଆଜି ଭଗବାନ ଭଦ୍ରା ଦୀର୍ଘ 17 ଦିନ ପରେ ବାହାରୁ ଉଦ୍ଧାର ହେଇଛନ୍ତି। ସେଥିପାଇଁ ଗାଁ ଲୋକ ବହୁତ ଖୁସିରେ ଅଛୁ। ଆମ ବ୍ଲକ ପ୍ରଶାସନ ମଧ୍ୟ ବହୁତ ଖୁସିରେ ଅଛୁ। ଆଉ ଏଇ ଖୁସିଟା ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ ଯେ ଗାଁ ଲୋକ କେମିତି ନାଚ ଗୀତ ମାଧ୍ୟମରେ ବାଣ ଫୁଟେଇ, ମିଠା ବାଣ୍ଟି ଏଇ ଖୁସିର ମାହୋଲଟାକୁ ମନାଉଛନ୍ତି।
ଭଗବାନଙ୍କ ଗାଁରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେପିର ଏକ ପ୍ରତିନିଧି ଦଳ ବି ଭଗବାନଙ୍କ ପରିବାରକୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଟନେଲରେ ଭଗବାନ ଫସି ରହିବାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ପୁରା ପରିବାର। ଗାଁ ଲୋକ ବି ନାନା ଆଶା ଆଶଙ୍କା ମଧ୍ୟରେ ରହିଥିଲେ। ଭଗବାନଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଭଗବାନଙ୍କୁ ପୂଜା କରିଥିଲେ। ଉଦ୍ଧାର ପରେ ଫୋନ୍ ଯୋଗେ ଭଗବାନଙ୍କ ସହ କଥା ହୋଇଛନ୍ତି ପରିବାର। ଏଥିସହ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ଆତ୍ମୀୟ ସମ୍ପର୍କୀୟ।
ଆମ ଗ୍ରାମବାସୀ ତରଫରୁ, ଆମ ତରଫରୁ, ପରିବାର ତରଫରୁ ଗୋଟେ ଅଦିନିଆ ଦୀପାବଳି ମଧ୍ୟ କଲା ଭଳି ଆମେ ବାଣ ଏବଂ ବାଜା ସହିତ ଆମର ଆନନ୍ଦ ଖୁସିରେ ଆମେ ସମସ୍ତେ ପାଳନ କରିବୁ। କାରଣ ଆମ ଭାଇ ସେ ଏତେ ଦିନ ଯାଇ ପ୍ରାୟ ଦୀର୍ଘ 17 ଦିନ ଟନେଲରେ ରହିଲା ପରେ ଦୁଃଖ ଥିଲା, ସେ ଦୁଃଖକୁ ଲାଘବ କରି ଆମେ ଖୁସି ଦେବା ପାଇଁ ଚେଷ୍ଟା କରୁ।
ଆମ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ତାଲବେଡ଼ା ଗ୍ରାମର ଭଗବାନ ବତ୍ରା, ଏମାନେ ସମସ୍ତେ ଆଜି ସୁରକ୍ଷିତ ଭାବରେ ଆଜି ସେମାନେ ଉଦ୍ଧାର ହୋଇପାରିଛନ୍ତି। ଆଉ ଅଳ୍ପ ଦିନ ପରେ ସେ ତାଙ୍କ ଘରକୁ ଫେରିବ ଏବଂ ଘର ଲୋକ ବି ଏଥିରେ ସେମାନେ ସମସ୍ତେ ଖୁସି ଅଛନ୍ତି।
ତାଙ୍କ ପରିବାର ତ ଖୁସି ଅଛନ୍ତି ନିଶ୍ଚିତ ଭାବରେ। 17 ଦିନ ଟନେଲ ଭିତରେ ଫସି ରହିବା ପରେ ଜୀବନ୍ତ ବାହାରିଛନ୍ତି। ବହୁତ ମାନେ ଅସମ୍ଭବକୁ ସମ୍ଭବ କଲା ପରେ ଗୋଟେ କାମ କରିଛନ୍ତି ମୋଦି ସରକାର ଏବଂ ଉତ୍ତରାଖଣ୍ଡର ପୁଷ୍କର ସିଂ ଧାମି ସରକାର।
ଟନେଲ ଭିତରୁ ଉଦ୍ଧାର ପରେ ହସ୍ପିଟାଲରେ ଭଗବାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଆଉ କେବେ ଘରକୁ ଫେରିବେ ତାକୁ ସମସ୍ତଙ୍କ ଅପେକ୍ଷା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଜଙ୍ଗଲରେ କଳାବାଘ। ଓଡ଼ିଶା ଜଙ୍ଗଲରେ ନୂଆ ପ୍ରଜାତିର କଳାବାଘ ଦେଖାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ଏହି କଳାବାଘ ଦୃଶ୍ୟମାନ ହୋଇଛି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବା ପାଇଁ ମିଳିଥିଲା। ହେଲେ ଏବେ ଯେଉଁ କଳାବାଘ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହେଉଛି ତାହା ମହାବଳ ନୁହେଁ, ବରଂ ଏହାର ଶରୀରର ଗଠନ କଲରାପତ୍ରିଆ ବାଘ ସହିତ ସାମଞ୍ଜସ୍ୟ ରହୁଛି। ତେବେ ଏହି ନୂଆ ପ୍ରଜାତିର କଳାବାଘ କେଉଁଠୁ ଆସିଲା ସେ ନେଇ ବନ ବିଭାଗ ଚଳାଇଛି ତନାଘନା। ଓଡ଼ିଶା ଜଙ୍ଗଲରେ ଏହି ନୂଆ ପ୍ରଜାତିର କଳାବାଘ ଦେଖାଯିବା ଏକ ଭଲ ସଂକେତ ବୋଲି ପରିବେଶବିତ୍ମାନେ କହିଛନ୍ତି। ରାଜଧାନୀରେ ଘରୋଇ ସହାୟିକାଙ୍କୁ ସାବଧାନ। ଘର ସଫା କରିବା ଆଳରେ ଘରେ ବୁଲାଉଛନ୍ତି କଳାକନା। ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର ରୋଡ ଅଞ୍ଚଳରେ। ଘରେ ରୋଷେୟା ଭାବରେ କାମ କରୁଥିବା ଜଣେ ମହିଳା 1 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଚୋରି ସମୟର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଘର ମାଲିକ ବିଭୁ ପ୍ରସାଦ ମହାପାତ୍ରଙ୍କ କରିଥିବା ଅଭିଯୋଗ ଅନୁସାରେ ତାଙ୍କ ଘର କାମ ଚାଲୁଥିବାରୁ ସେ ଘରେ ସବୁବେଳେ ନଗଦ ଟଙ୍କା ରଖୁଥିଲେ। ତାଙ୍କ ଘରେ ରୋଷେୟା ଭାବରେ କାମ କରୁଥିବା ମହିଳା ଜଣକ ସମୟ ଏବଂ ସୁଯୋଗ ଦେଖି ବେଡରୁମ୍ର ଆଲମିରାରୁ ପାଖାପାଖି 1 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ। ଏନେଇ ସେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି। ଆଉ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ ଏବେ ବନ୍ଧା ହୋଇଛନ୍ତି। ଆଉ ଜବତ ବେହିସାବ ଟଙ୍କାର କାରଣ ଖୋଜୁ ଖୋଜୁ ଗଞ୍ଜେଇ ବେପାର କଥା ସାମ୍ନାକୁ ଆସୁଛି। କୁହାଯାଉଛି ଜୟପୁରରେ ଚୋରାରେ ଗଞ୍ଜେଇ ଚାଷ ହେଉଥିବା ବେଳେ ବୈପାରିଗୁଡ଼ା ଥାନା ଦେଇ ପରିବହନ ହୋଇଥାଏ ଚୋରା ଗଞ୍ଜେଇ। ତେଣୁ ଚର୍ଚ୍ଚା ହେଉଛି ଯେ ଆଇଆଇସିଙ୍କ ପୁଳା ପୁଳା ଟଙ୍କା ପଛରେ ରହିଛି ଗଞ୍ଜେଇ ଲିଙ୍କ।
ଦିନେ ବାନ୍ଧୁଥିଲେ, ହେଲେ ଏବେ ନିଜେ ବନ୍ଧା ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀ ଗିରଫ ହୋଇଛନ୍ତି। ଆଉ ତାର କାରଣ ହେଉଛି ଏହି ପୁଳା ପୁଳା ବେହିସାବ ଟଙ୍କା। ସୁଶାନ୍ତ ଶତପଥୀଙ୍କ ଥାନା କ୍ୱାର୍ଟର୍ସ ଓ ନିଜ ଘରୁ ଭିଜିଲାନ୍ସ ଜବତ କରିଛି 37 ଲକ୍ଷରୁ ଅଧିକ ଟଙ୍କା। ହେଲେ ଏତେ ଟଙ୍କା ଆସିଲା କେଉଁଠୁ? ସେ ଗତ 3 ମାସ ହେବ ବୈପାରିଗୁଡ଼ା ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ଆଉ ଅଭିଯୋଗ ହେଉଛି ଯେ ଜବତ ଟଙ୍କା ପଛରେ ରହିଛି ଗଞ୍ଜେଇ କନେକ୍ସନ। କୋରାପୁଟ ଏବଂ ମାଲକାନଗିରି ମଧ୍ୟରେ ବୈପାରିଗୁଡ଼ା ଥାନା ଥିବାରୁ ତାର ଫାଇଦା ଉଠାଇଛନ୍ତି କି ସୁଶାନ୍ତ? ବୈପାରିଗୁଡ଼ା ଥାନା ଦେଇ ପ୍ରତିଦିନ ଏକାଧିକ ଗଞ୍ଜେଇ ଗାଡ଼ି ଯାଉଥିବା ଅଭିଯୋଗ ହେଉଛି। କୋରାପୁଟର ଲମତାପୁଟ, ନନ୍ଦପୁର, ପାଡୁଆ, ରାମଗିରି ଅଞ୍ଚଳରେ ଚୋରାରେ ଗଞ୍ଜେଇ ଚାଷ ହେଉଛି। ଆଉ କୋରାପୁଟରୁ ବୈପାରିଗୁଡ଼ା ଥାନା ରାସ୍ତା ଦେଇ ଆନ୍ଧ୍ର ଓ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହୋଇଥାଏ। ତେଣୁ ଗିରଫ ଥାନା ଅଧିକାରୀ ସୁଶାନ୍ତଙ୍କ ଗଞ୍ଜେଇ ମାଫିଆଙ୍କ ସହିତ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ମାନେ ମାଫିଆଙ୍କ ଗଞ୍ଜେଇ ଗାଡ଼ି ଛାଡ଼ିବା ପାଇଁ ମୋଟା ଅଙ୍କର ଟଙ୍କା ନେଉଥିବା ଚର୍ଚ୍ଚା ହେଉଛି।
ବୈପାରିଗୁଡ଼ା ଲମତାପୁଟ ଅଞ୍ଚଳ ଗୋଟେ ଗଞ୍ଜେଇର ହାବ୍ ହେଇଛି। ତେଣୁକରି
ଯେଉଁଭଳି ଭାବରେ ଗଞ୍ଜେଇ ବେପାରୀମାନେ ସେଠି ମାତିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଆମର ଆଇଆଇସି ଅଛନ୍ତି ତାଙ୍କ ସହିତ ସେ ସାଲିସ କରିଥିବେ। ରାଜ୍ୟ ସରକାର ଏଥିପ୍ରତି ନିଘା ନେବାର ଆବଶ୍ୟକତା ରହିଛି ଏବଂ ଭିଜିଲାନ୍ସ ଯେଉଁଭଳି ଭାବରେ କାମ କରୁଛି, ଆଗାମୀ ଦିନରେ ଯଦି ଭିଜିଲାନ୍ସ ଏଭଳି ଭାବେ କାମ କରିବ, ଆହୁରି ବଡ଼ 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 ବାବୁମାନେ ମଧ୍ୟ ଭିଜିଲାନ୍ସ ସର୍ଭିଲାନ୍ସକୁ ଆସିବେ ଏବଂ ଧରା ପଡ଼ିବେ।
କାଉନସିଲର କି କାଉନସିଲର ମୁଁ ସିଏ ଏବେ ଯଦି ଆସିବ ନାହିଁ, ମୁଁ ତୁମକୁ ବାନ୍ଧିକି ନେବି ଆଉ ତୁମକୁ ଗଞ୍ଜେଇ କେସ୍ରେ ଫରୱାର୍ଡ଼ କରିବି। ତମେ ମୋ ଚିହ୍ନିନ ମୁଁ କିଏ, ମୁଁ ସୁଶାନ୍ତ ଶତପଥୀ, ମାନେ ତୁମେ ଜାଣିନ ମୋର ପାୱାର କ'ଣ। ସେ ବହୁତ ମିସବିହେଭ୍ କଲେ, ଯେଉଁ ମିସବିହେଭ୍ କଲେ ଯେଉଁଟାକି ମୁଁ ମାନେ ବର୍ଣ୍ଣନା କରି କହିପାରୁନି।
କନେଷ୍ଟବଳରୁ ଚାକିରି ଆରମ୍ଭ କରିଥିଲେ ସୁଶାନ୍ତ। ହେଲେ ପରେ ପରେ ସବ୍ ଇନ୍ସପେକ୍ଟର ଏବଂ ପରେ ପରେ ଇନ୍ସପେକ୍ଟର ହୋଇଥିଲେ। ଆଉ ଏବେ ଏହି ଟଙ୍କାର ହିସାବ ଦେଇପାରୁନାହାନ୍ତି। ଭିଜିଲାନ୍ସ ଟିମ୍ ଏବେ ବୈପାରିଗୁଡ଼ା କାର୍ଯ୍ୟାଳୟ ସମେତ ବ୍ୟାଙ୍କ ଆକାଉଣ୍ଟ ଏବଂ କାହା ସହିତ ସୁଶାନ୍ତଙ୍କ ସମ୍ପର୍କ ରହିଥିଲା ସେ ନେଇ ଖୋଳତାଡ଼ କରୁଛି। ସେଥିରୁ ଗଞ୍ଜେଇ ମାଫିଆଙ୍କ ଖିଅ ଖୋଜୁଛି ଭିଜିଲାନ୍ସ। ତଦନ୍ତରୁ ଆଗକୁ କ'ଣ ବାହାରୁଛି ଏବେ ତା ଉପରେ ସମସ୍ତଙ୍କ ନଜର।
ବୈପାରିଗୁଡ଼ାରେ ସେ ଯେହେତୁ 4-5 ମାସ ହେଲା ଥିଲେ, ଆମର ଯାହା ସୋର୍ସ କହୁଛି ଯେ ଗଞ୍ଜେଇ ଚାଲାଣ କରୁଥିବା ବ୍ୟକ୍ତିବିଶେଷଙ୍କ ସେ ସମ୍ପୃକ୍ତ ରହିଥିଲେ ଏବଂ ସେମାନଙ୍କଠୁ ବ୍ଲାକମେଲ୍ କରି ତାଙ୍କୁ ମାମଲାରେ ଗିରଫ କରିବେ କ'ଣ, ତାଙ୍କଠୁ ବ୍ଲାକମେଲ୍ କରିକି ସେ ପଇସା ଲାଞ୍ଚ ନେଉଥିଲେ, ଯଦ୍ୱାରା ଏବେ ଧରା ପଡ଼ିଛନ୍ତି।
ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ ଗତ 2 ଦିନ ତଳେ କଟକ ଯାଉଥିବା ବେଳେ ଅଧ ରାସ୍ତାରେ ଭିଜିଲାନ୍ସ ଅଟକାଇ ତାଙ୍କଠାରୁ ନଗଦ 2,70,000 ଟଙ୍କା ଜବତ କରିଥିଲା। ପରେ ପରେ ତାଙ୍କର କାର୍ଯ୍ୟାଳୟ ଆଉ ତାଙ୍କ ବାସଭବନରୁ ସର୍ବମୋଟ 7,50,000 ଟଙ୍କା ଉଦ୍ଧାର କରାଯାଇଥିଲା। ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ତାଙ୍କୁ ଜେଲ୍ ହାଜତକୁ ଯିବାକୁ ପଡ଼ିଛି। ପୁଳା ପୁଳା ଟଙ୍କା ଉପରେ ଶୋଉଥିଲେ ପୂର୍ବର ଥାନା ଅଧିକାରୀ, ଏବେ ଜେଲ୍ ଚାରିକାନ୍ଥ ଭିତରେ ଦିନ ଗଣୁଛନ୍ତି।
ଶୀତର ଆଗମନ ସହିତ ଚିଲିକାରେ ସମାଗମ ହେଲେଣି ବିଦେଶାଗତ ଅତିଥି ପକ୍ଷୀ। ବିଭିନ୍ନ ଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶୀ ପକ୍ଷୀ। ପକ୍ଷୀଙ୍କ ସମାଗମକୁ ପାଖରୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ। ବିଶେଷ କରି ସାଇବେରିଆନ୍ ପକ୍ଷୀ ଦେଖିବା ପାଇଁ ବଢ଼ୁଛି ଉତ୍ସାହ। ଆଉ ସେପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ବନ୍ୟପ୍ରାଣୀ ବିଭାଗ। 11ଟି କ୍ୟାମ୍ପ ଏବଂ 2ଟି ଡଙ୍ଗାରେ ଦିଆଯାଉଛି ସୁରକ୍ଷା।
ହାଲୁକା ଶୀତ ପଡ଼ିବା ସହିତ ଚିଲିକାରେ ସମାଗମ ହେବାକୁ ଲାଗିଲେଣି ବିଦେଶୀ ପକ୍ଷୀ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ଏ ବିଦେଶୀ ପକ୍ଷୀମାନେ। ମାଇଲ ମାଇଲ ବାଟ ଅତିକ୍ରମ କରି ସେମାନେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସନ୍ତି ଚିଲିକାକୁ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ସମାଗମ ହୋଇସାରିଲାଣି। ଆଗକୁ ଶୀତ ବଢ଼ିଲେ ଅଧିକ ପ୍ରଜାତିର ପକ୍ଷୀ ଆସିବେ। ତେବେ ଏବେଠାରୁ ଏ ପକ୍ଷୀଙ୍କୁ ଦେଖିବାକୁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଖାସ୍ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣର ପକ୍ଷୀ ଚଳପ୍ରଚଳ କରୁଥିବାରୁ ଏବେଠାରୁ ଛୁଟୁଛନ୍ତି ପର୍ଯ୍ୟଟକ। ଏଠାକାର ଶାନ୍ତ ପରିବେଶ ଏବଂ ବିଦେଶୀ ପକ୍ଷୀଙ୍କର ସମାଗମ ସେମାନଙ୍କୁ ବିମୋହିତ କରୁଥିବା କହିଛନ୍ତି।
ପରିବେଶ ତ ଭାରି ଭଲ ଅଛି, ବହୁତ ସୁନ୍ଦର ପରିବେଶ ଆଉ ଏ ଯେଉଁ ଇକୋ ଫ୍ରେଣ୍ଡଲି ଟାଇପ୍ର ଲାଗିଲା। ଏବେ ପକ୍ଷୀ ଗୁଡ଼ା ଅଛନ୍ତି, ଭଲ ଲାଗିଲା। ଏମିତି କିଛି ମାନେ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି।
ପାଖାପାଖି 20-30ଟା ଭେରାଇଟି ଆମେ ଦେଖିଲୁ ଆଉ ଯେଉଁ ଗାଇଡ଼ ଥିଲେ ସେ ବି ଭଲସେ ବୁଝେଇଲା ଆମକୁ ସେ ବର୍ଡ଼ସ୍ ବିଷୟରେ। ଏତେ ତ ଆମକୁ ନଲେଜ ନାହିଁ, ବଟ୍ ବଢ଼ିଆ ଲାଗିଲା ଦେଖିବାକୁ ବର୍ଡ଼ସ୍ ସବୁ। ଆଉ ଅର୍ଲି ମର୍ଣ୍ଣିଂରେ ଆସିକି ଦେଖିଲୁ ତ ସେଇଥିପାଇଁ ବେଷ୍ଟ ଟାଇମ୍ ଅଛି ଆଉ ଫେସିଲିଟି ବି ଭଲ ଅଛି।
ଚିଲିକାରେ ପକ୍ଷୀଙ୍କ ସମାଗମ ହେବା ମାତ୍ରେ ସକ୍ରିୟ ହୋଇଉଠନ୍ତି ଶିକାରୀ। ସେମାନଙ୍କ କବଳରୁ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ବନ୍ୟପ୍ରାଣୀ ବିଭାଗ ଏବଂ ପକ୍ଷୀ ସୁରକ୍ଷା ସମିତି ସଜାଗ ରହିଛନ୍ତି। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗଠନ ହୋଇଛି ମୋଟ 11ଟି କ୍ୟାମ୍ପ, 2ଟି ଡଙ୍ଗା। ଚିଲିକାର ବିଭିନ୍ନ ଅଞ୍ଚଳରେ ଏମାନେ ପଇଁତରା ମାରୁଛନ୍ତି। ଉଭୟ ଜଳ ଓ ସ୍ଥଳଭାଗରେ କରୁଛନ୍ତି ସୁରକ୍ଷା। ସେହିପରି ପ୍ରତି କ୍ୟାମ୍ପରେ 4 ଜଣ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ ସହିତ ଜଣେ ଲେଖାଏଁ ବନ ବିଭାଗ କର୍ମଚାରୀ ଅଛନ୍ତି।
ଏଇ ବର୍ଷର ଯେଉଁ ପକ୍ଷୀ ଆସିଛନ୍ତି ତାଙ୍କ ପାଇଁ ଆମେ ବନ୍ୟ ଆମର ଯେଉଁ ଚିଲିକା ବନ୍ୟପ୍ରାଣୀ ବିଭାଗ ଅଛି, ସେମାନଙ୍କ ସହିତ ମିଳିମିଶି କାମ କରୁଛୁ ଏବଂ ଧ୍ୟାନ ରଖୁଛୁ ଯେ ପ୍ରତି ଯେଉଁ ପକ୍ଷୀ ଅଛନ୍ତି ସେମାନଙ୍କର ଯେମିତି କିଛି କ୍ଷତି ନ ହୁଏ।
ଦେଖନ୍ତୁ, ମଙ୍ଗଳାଯୋଡ଼ି କହିଲେ ପ୍ରଥମେ ଶିକାରୀ ଗାଁ ଥିଲା, କିନ୍ତୁ ଶିକାରରୁ ଏବେ ସୁରକ୍ଷା ଗାଁ ପାଲଟି ଯାଇଛି। କାହିଁକିନା ଯେଉଁମାନେ ଶିକାର କରୁଥିଲେ ସେମାନେ ଦଶରଥଙ୍କର ବାଲ୍ମୀକି ପାଲଟି ଯାଇଛନ୍ତି। ପକ୍ଷୀଙ୍କୁ ଆମେ ଏତେ ସୁରକ୍ଷା ଦେଉଛୁ ଯେ ସେମାନେ ଆମର ବୋଟ୍ର ବା ଡଙ୍ଗାର ପାଖାପାଖି ରହୁଛନ୍ତି, ସେ ଆମକୁ ଡରୁନାହାନ୍ତି।
ଏତେ ସବୁ ବିଦେଶାଗତ ପକ୍ଷୀଙ୍କୁ ଦେଖିଲେ ମନେ ହେଉଛି ଯେ ଚିଲିକା ଏମାନଙ୍କର ଜୀବନ ପାଲଟିଛି। ଏଠାକୁ ଆସୁଥିବା ଅନେକ ବିଦେଶୀ ପକ୍ଷୀ ଏବେ ଏଠାକାର ଘରୋଇ ପକ୍ଷୀର ମାନ୍ୟତା ପାଇସାରିଛନ୍ତି।
ଚିଲିକାର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଏଠିକାର ପରିବେଶକୁ ମଧ୍ୟ ଦ୍ୱିଗୁଣିତ କରିଛନ୍ତି ବିଦେଶାଗତ ପକ୍ଷୀ। ତେବେ ଆଗକୁ ଆହୁରି ପକ୍ଷୀଙ୍କର ସମାଗମ ହେବ ବୋଲି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସୂଚନା ଦେଇଛନ୍ତି। ସେପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। କାଲି ଅବପାତ, ପରବର୍ତ୍ତୀ 48 ଘଣ୍ଟାରେ ନେବ ବାତ୍ୟାର ରୂପ। ଗତିପଥ ସ୍ପଷ୍ଟ କରିନାହିଁ ଆଇଏମ୍ଡି। 3 ତାରିଖରୁ ରାଜ୍ୟରେ ବଦଳିପାରେ ପାଗ। 7 ଜିଲ୍ଲାପାଳଙ୍କୁ ଚିଠି ଲେଖି ଚାଷୀମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି।
କମିଂ ଅପ୍ ପ୍ରାୟୋଜକ
Bharat
ଘରେ ପୁଳା ପୁଳା 500 ଟଙ୍କିଆ ନୋଟ୍ ଥୁଆ ହୋଇଥିବା ବେଳେ ଗଣିବା ପାଇଁ ଅଣାଯାଇଥିଲା ଟଙ୍କା ଗଣା ମେସିନ୍। ଏଥିସହିତ ଆଇଏସ୍ଙ୍କ ଅଫିସ ଚାମ୍ବର୍ସରୁ ମଧ୍ୟ ନଗଦ 1,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 37,27,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ସମ୍ପତ୍ତିରେ ମଧ୍ୟ ଆକଳନ କରୁଛି ଭିଜିଲାନ୍ସ। ମାର ଶବକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଟଣାଓଟରା। 24 ଘଣ୍ଟା ହେଲା ଶବଗୃହରେ ପଡ଼ି ରହିଛି ଶବ। ଏଭଳି ଘଟଣା ଘଟିଛି ସୋର ଥାନା ଅନନ୍ତପୁର ଫାଣ୍ଡି ବାଳଙ୍ଗ ପଞ୍ଚାୟତ ସିମୁଳିଆ ଗାଁରେ। ଗାଁର 85 ବର୍ଷୀୟ ମାଳତୀ ବାରିକ ସାନପୁଅ ଗୋବିନ୍ଦ ବାରିକ ପାଖରେ ରହୁଥିଲେ। ଗତକାଲି ସକାଳେ ସେ ପାଇଖାନା ପାଖରେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ସୋର ମେଡିକାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲା ପରେ ସାନପୁଅ ପରିବାର ଲୋକ ତାଙ୍କ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଅନ୍ୟତ୍ର ରହୁଥିବା ବଡ଼ ପୁଅ ନନ୍ଦକିଶୋର ବାରିକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କଲା ପରେ ସାନପୁଅ ପରିବାର ଲୋକ ତାଙ୍କ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଅନ୍ୟତ୍ର ରହୁଥିବା ବଡ଼ ପୁଅ ନନ୍ଦକିଶୋର ଏନେଇ ଥାନାରେ ଅଭିଯୋଗ କରିଥିଲେ। ଟ୍ରେନ୍ ଅଟକାଇଲେ ଆଉ ଟ୍ରେନ୍ ଆଗରେ ଧାରଣା ଦେଲେ ଯାତ୍ରୀ। ଖୋର୍ଦ୍ଧା ରୋଡ ଷ୍ଟେସନ ନିକଟ ତାପଙ୍ଗ ଷ୍ଟେସନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତାପଙ୍ଗ ଷ୍ଟେସନରେ ପଲାସା କଟକ ଟ୍ରେନ୍କୁ ଯାତ୍ରୀ ଅଟକାଇଛନ୍ତି। ଏଥିସହିତ ଟ୍ରେନ୍ ଆଗରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ଟ୍ରେନ୍ରେ ଅଧିକ ସଂଖ୍ୟାରେ ବଗି ଲଗାଇବା ପାଇଁ ଦାବି କରିଛନ୍ତି। ଅଧଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଛି ଟ୍ରେନ୍। ନିୟମିତ ଭାବରେ ବିଭିନ୍ନ କାମରେ ଭୁବନେଶ୍ୱରକୁ ଯାତ୍ରା କରୁଛନ୍ତି ଏହି ଅଞ୍ଚଳର ଯାତ୍ରୀ। ଅନେକ ସରକାରୀ ଓ ବେସରକାରୀ ଚାକିରିଆ ବି ନିର୍ଭର କରିଥାନ୍ତି ଏହି ପଲାସା କଟକ ଟ୍ରେନ୍ ଉପରେ। ତେବେ ଏହି ଟ୍ରେନ୍ରେ ବଗି କମ୍ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପ୍ରତିବାଦରେ ଆଜି ତାପଙ୍ଗ ଷ୍ଟେସନଠାରେ ଯାତ୍ରୀ ପ୍ରତିବାଦ କରିଛନ୍ତି। ମାଛ ବ୍ୟବସାୟୀଙ୍କୁ ଆକ୍ରମଣ। ବାଲେଶ୍ୱର ଚାନ୍ଦିପୁର ଥାନା ଅଧୀନ ଡିଆରଡିଓ ବାଇପାସ୍ ରୋଡ ନିକଟରେ ମାଛ ବ୍ୟବସାୟୀଙ୍କୁ ଆକ୍ରମଣ। ଗୁରୁତର ମାଛ ବ୍ୟବସାୟୀ ଜଣକ ଜଳେଶ୍ୱର ଅଞ୍ଚଳର ଅରବିନ୍ଦ ରଣା। ସେ ଦୀର୍ଘଦିନ ଧରି ବାଲେଶ୍ୱର ଆଇଟିଆଇ ଛକରେ ମାଛ ବ୍ୟବସାୟ କରୁଥିବା ଜଣାପଡ଼ିଛି। ବଳରାମଗଡ଼ିକୁ ମାଛ କିଣିବା ପାଇଁ ସକାଳୁ ସକାଳୁ ଯାଉଥିବା ବେଳେ ଯୋଜନା ମୁତାବକ ଡିଆରଡିଓ ବାଇପାସ୍ ରୋଡ ନିକଟରେ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ସେହିଭଳି ଘଟଣାସ୍ଥଳରେ ଉଭୟ ବାଇକ୍ ଆରୋହୀ ଏବଂ ଆକ୍ରମଣକାରୀଙ୍କ ବାଇକ୍ ପଡ଼ି ରହିଛି। ଆକ୍ରମଣ ପଛରେ ଛିନତାଇ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚାନ୍ଦିପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ତେଣୁ 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଏବଂ ଝୁଙ୍କ ସର୍ବାଧିକ 60 କିଲୋମିଟର ରହିବ। ପରେ ଏହା ବଢ଼ି 50ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ତେବେ ବାତ୍ୟାର ରୂପ ନେବା ପରେ ଏହା କେଉଁ ଦିଗକୁ ଗତି କରିବ, ତାହା ପାଣିପାଗ ବିଭାଗ ସ୍ପଷ୍ଟ କରିନି। ତେବେ 3 ତାରିଖରେ ଜଗତସିଂହପୁର, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟରେ ହାଲକା ବର୍ଷା ହେବ। ସେହିଭଳି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ହେବ ବର୍ଷା।
ଜିଏଫ୍ଏସ୍ ମଡେଲ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 29ରେ ଅବପାତ, 30ରେ ଗଭୀର ଅବପାତ, 30 କିମ୍ବା 1 ତାରିଖରେ ବାତ୍ୟାର ରୂପ ନେବ, ଯାହା ରିକର୍ଭ କରି ବାଂଲାଦେଶ ମୁହାଁ ହେବାର।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଗୁରୁବାର ଏହା ଅବପାତର ରୂପ ନେବ। ତାର 48 ଘଣ୍ଟାରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ଗତି କରିବ ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର 3ରୁ ରାଜ୍ୟରେ ପାଗ ବଦଳିପାରେ। ଏଥିପାଇଁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିବା ବେଳେ 7 ଜିଲ୍ଲାପାଳଙ୍କୁ ଚିଠି ଲେଖି ଚାଷୀମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି।
ଘନୀଭୂତ ହେଉଛି ଲଘୁଚାପ, ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ବୁଧବାର ସକାଳ 8:30 ସୁଦ୍ଧା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଗୁରୁବାର ସୁଦ୍ଧା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତାହାର 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଡିସେମ୍ବର 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 70 କିମି ରହିବ। 3 ତାରିଖରେ ଜଗତସିଂହପୁର ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳରେ ବର୍ଷା ହୋଇପାରେ। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁଆଡ଼େ ରହିବ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନି।
29 नवंबर पिछले 24 घंटा में उड़ीसा का नवरंगपुर, कोरापुट, कंधमाल जिला में एक दो जगह करके बारिश हुआ है। हाईएस्ट बारिश हुआ है कोरापुट जिला का बोरीगामा में 7.8 मिलीमीटर। अभी कल जो लो प्रेशर एरिया था, अभी आज सुबह well marked low pressure area है south east Bay of Bengal adjoining South Andaman Sea area में। इसका मूवमेंट हमारा फोरकास्ट जो है वेस्ट नॉर्थ वेस्ट वर्ड रहने का चांसेस है और कल 30th का आसपास डिप्रेशन में इंटेंसिफिकेशन होने का चांसेस है south east Bay of Bengal area में।
ଆସନ୍ତୁ ନଜର ପକାଇବା ବାତ୍ୟାକୁ ନେଇ ବିଭିନ୍ନ ମଡେଲ କିଏ ଆକଳନ କରୁଛନ୍ତି। ଜିଏଫ୍ଏସ୍ ମଡେଲ ଅନୁସାରେ ଡିସେମ୍ବର 1ରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇ ଉତ୍ତର ପଶ୍ଚିମ ଦିଗରେ ରିକର୍ଭ କରିବ। ଫଳରେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ସୃଷ୍ଟ ଲଘୁଚାପ 1 ତାରିଖରେ ଗଭୀର ଅବପାତ ହୋଇ 2 ତାରିଖରେ ବାତ୍ୟାର ରୂପ ନେବ। ଡିସେମ୍ବର 4ରେ ବାତ୍ୟା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ପାଣିପାଗ ଗବେଷକଙ୍କ ଆକଳନ ଅନୁସାରେ ଏବେ ସୁଦ୍ଧା ବାତ୍ୟାର ଗତିପଥ ଏବଂ ତୀବ୍ରତା ଅସ୍ପଷ୍ଟ ରହିଛି। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, ଏହା ତାମିଲନାଡୁ ଚେନ୍ନାଇ ହୋଇ ଆନ୍ଧ୍ର ଉପକୂଳ ମୁହାଁ ହୋଇପାରେ। ଯଦି ଏଭଳି ହୁଏ, ତେବେ ଓଡ଼ିଶାରେ ବିଶେଷ ବର୍ଷା ହେବନି। ଯଦି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରେ, ସାମାନ୍ୟ ରିକର୍ଭ କରି କେନ୍ଦ୍ରୀୟ ଆନ୍ଧ୍ର କିମ୍ବା ଦକ୍ଷିଣ ଆନ୍ଧ୍ରରେ ଉପକୂଳ ଅତିକ୍ରମ କରେ, ତେବେ କିଛିଟା ବର୍ଷା ଓଡ଼ିଶାରେ ହୋଇପାରେ। ଯଦି ଏହା ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇ ବାଂଲାଦେଶ ମୁହାଁ ହୁଏ, ତେବେ ଡିସେମ୍ବର 4 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
ଦେଖନ୍ତୁ, ଆଜି ଆମର ଯେଉଁ ସେ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଥିଲା ଲଘୁଚାପଟି, ବର୍ତ୍ତମାନ ଏହା ଟିକେ ଆହୁରି ଘନୀଭୂତ ହୋଇ ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଏବଂ ଆଶଙ୍କା ରହିଛି ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହେବ ସେଇ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ।
ତେବେ ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଓ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସତର୍କ କରିଛନ୍ତି ଏସ୍ଆର୍ସି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏମିତି 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଚାଷୀମାନେ ସତର୍କ ହେବା ସହିତ ଅମଳକ୍ଷମ ଫସଲ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଡିସେମ୍ବର 1ରୁ ସମୁଦ୍ର ଅଶାନ୍ତ ରହିବା ସହିତ ପବନ ବହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏହା ସହିତ ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଲିଯାତ୍ରାରେ ଜି ସାର୍ଥକ ଦେବ ଭରପୁର ମନୋରଞ୍ଜନ ସହିତ ଆକର୍ଷଣୀୟ ପୁରସ୍କାର। ବାଲିଯାତ୍ରା ପଡ଼ିଆରେ ଜି ସାର୍ଥକ ଷ୍ଟଲରେ ମିଳିବ ଏହି ପୁରସ୍କାର। ଷ୍ଟଲରେ ଜି ସାର୍ଥକର ଫିଲ୍ମ ଏବଂ ମେଗା ଧାରାବାହିକର ଲୋକପ୍ରିୟ କଳାକାରମାନେ ବାଲିଯାତ୍ରା ବୁଲିବା ପାଇଁ ଆସିଥିବା ଦର୍ଶକଙ୍କ ମନୋରଞ୍ଜନ କରିବା ସହିତ ସେମାନଙ୍କ ସହିତ ମଧ୍ୟ ମିଶିବେ। ପ୍ରତିଦିନ ଜି ସାର୍ଥକରେ ପ୍ରସାରିତ ରିଆଲିଟି ଶୋ ସାରେଗାମା ପାର କଣ୍ଠଶିଳ୍ପୀମାନେ କାର୍ଯ୍ୟକ୍ରମରେ ଗୀତ ଗାଇବେ।
ଲୋକପ୍ରିୟ ଶୋ ଦିଦି ନମସ୍କାର ଫର୍ମାଟ୍ରେ ବାଲିଯାତ୍ରାରେ ଦର୍ଶକଙ୍କ ସହିତ କୌତୂହଳ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରଖାଯିବ। ଦର୍ଶକ ନିଜ ପ୍ରିୟ କଳାକାରମାନଙ୍କୁ ପାଖରେ ଦେଖିପାରିବା ସହିତ ସେମାନଙ୍କ ସହିତ କଥା ମଧ୍ୟ ହୋଇପାରିବେ ଏବଂ ଢେର ସାରା ମଜାମସ୍ତି କରିପାରିବେ। ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ କହିଛନ୍ତି ଯେ କଟକ ବାଲିଯାତ୍ରା ସାରା ବିଶ୍ୱରେ ପରିଚିତ। କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ମାଧ୍ୟମରେ ଦର୍ଶକ ଏବଂ କଳାକାରଙ୍କୁ ମିଶାଇବା ପାଇଁ ବାଲିଯାତ୍ରା ଏକ ବଡ଼ ମାଧ୍ୟମ ହେବ। ଦର୍ଶକଙ୍କ ସହିତ ଜି ସାର୍ଥକର ସମ୍ପର୍କ ଆହୁରି ମଜବୁତ ହେବ।
बाली यात्रा में भी हमारा प्रयास है कि दर्शकों का मनोरंजन खूब करें, उनके साथ हंसे खेले, अच्छी टाइम बिताए। हमारे सीरियल आर्टिस्ट आएंगे, रोज़ रोज़ सीरियल आर्टिस्ट आएंगे, हमारे सारेगामापा के सिंगर्स आएंगे, वो दर्शकों का मनोरंजन करेंगे। हमारे तरफ से गेम, बहुत सारे गेम्स भी है। दीदी नंबर 1 गेम्स खेलेंगे, दीदी नंबर 1 वाले गेम्स हम खेलेंगे दर्शकों के साथ, और लकी ड्रॉ भी है, हर दिन कोई ना कोई अनोखा प्राइज भी जीत के जाएगा।
ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଧୀରେ ଧୀରେ କଟକ ବାଲିଯାତ୍ରାରେ ଭିଡ଼ ଜମୁଛି। ସନ୍ଧ୍ୟା ହେଲେ ବାଲିଯାତ୍ରା ବୁଲିବା ପାଇଁ ଲୋକଙ୍କ ସୁଅ ଛୁଟୁଛି। ଲୋକେ ପରିବାର ସହିତ ଏହି ମେଳା ବୁଲିବା ସହିତ ସୁସ୍ୱାଦୁ ଖାଦ୍ୟ ଖାଇ ମେଳାର ଆନନ୍ଦ ଉଠାଉଛନ୍ତି। ବାଲିଯାତ୍ରା ଏମିତି ଏକ ସ୍ଥାନ ଯେଉଁଠାରେ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ସମସ୍ତ ପ୍ରକାର ସାମଗ୍ରୀ ଉପଲବ୍ଧ ହୋଇଥାଏ। ଏହାକୁ କିଣିବା ପାଇଁ ଗ୍ରାହକମାନେ ବର୍ଷେ ଧରି ଅପେକ୍ଷା କରି ରହିଥାନ୍ତି। ସେହିଭଳି ଏକ ସାମଗ୍ରୀ ହେଉଛି ଆଚାର। ଗୋଟିଏ ସ୍ଥାନରେ 30ରୁ ଉର୍ଦ୍ଧ୍ୱ ପ୍ରକାରର ଆଚାର ଉପଲବ୍ଧ ହେଉଥିବା ବେଳେ ଏହାକୁ କିଣିବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମୁଛି।
ତ କଟକର ଐତିହାସିକ ବାଲିଯାତ୍ରାରେ ସମସ୍ତ ପ୍ରକାର ସାମଗ୍ରୀ ମିଳେ ଏବଂ କିଛି ଏମିତି ସାମଗ୍ରୀ ରହିଛି ଯାହାକି ଆମେ କହିପାରିବା କେବଳ ବାଲିଯାତ୍ରା ପଡ଼ିଆରେ ହିଁ ଉପଲବ୍ଧ ଥାଏ ବା ବାଲିଯାତ୍ରା ପଡ଼ିଆର ଅନ୍ୟତମ ପରିଚୟ ମଧ୍ୟ। ସେଇଭଳି ଗୋଟେ ସାମଗ୍ରୀ ହେଉଛି ଆଚାର। ଆମେ ଏମିତି ଗୋଟେ ଦୋକାନରେ ଅଛୁ ଯୋଉଠିକି ଗୋଟିଏ କି ଦୁଇଟି ପ୍ରକାର ନୁହେଁ ବରଂ 40 ପ୍ରକାରର ଆଚାର ରହିଛି। ଏଠି ଛିଡ଼ା ହେଲା ମାତ୍ରେ ମୁହଁରୁ ପାଣି ଆସୁଛି ବାସ୍ତବିକ ଏ ଆଚାର ଗୁଡ଼ିକ ଦେଖିକି। ସୁମନ୍ତ ବାବୁ ଆମ ସହିତ ଅଛନ୍ତି, ଯିଏକି ଏଇ ଷ୍ଟଲର ଓନର। ତାଙ୍କର ନିଜ ଘର ବାଲିଚନ୍ଦ୍ରପୁର ଏବଂ ବାଲିଚନ୍ଦ୍ରପୁରରେ ସେଠି ସେ ଆଚାର ବ୍ୟବସାୟ କରି ଆସୁଛନ୍ତି। ପ୍ରଥମ ଥର ଲାଗି ଆପଣ ଆସିଛନ୍ତି ବାଲିଯାତ୍ରା ପଡ଼ିଆକୁ ଆଚାରକୁ ନେଇକି। ସୁମନ୍ତ ବାବୁ, ଆଚାର ବାବଦରେ ଆମ ଦର୍ଶକମାନଙ୍କୁ କହିବେ କେତେ ପ୍ରକାରର ଆଚାର ରଖିଛନ୍ତି ଏବଂ ସବୁଠୁ ଆପଣଙ୍କ ପସନ୍ଦିଦା ଆଚାର କୋଉଟା?
ସବୁ ଯାକ ପସନ୍ଦ, ଆପଣଙ୍କର ପସନ୍ଦ ମିଠା, ଖଟା, ରାଗ, ଲୁଣି, ଚାରି ପ୍ରକାର ପସନ୍ଦ। ସେଥିରୁ ବିଭିନ୍ନ ପ୍ରକାର ଲୋକଙ୍କର ମତ ଚୁସୁ ଆଉ କଣ।
ଆଚ୍ଛା, ଆମକୁ ଟିକେ ଯଦି ଏପଟୁ ଆରମ୍ଭ କରିବା, ସେ ଆଚାର ଗୁଡ଼ିକ ଆମକୁ ଦର୍ଶକମାନଙ୍କୁ କୌଣସି ଗୋଟେ ଚାମଚ ଧରନ୍ତୁ ଏବଂ ଚାମଚରେ ଆଚାର ଗୁଡ଼ିକୁ ଆମକୁ ଟିକେ ଗଣେଇ ଦିଅନ୍ତୁ, ଯାହାଫଳରେ ଆମ ଦର୍ଶକମାନେ ଜାଣିପାରିବେ ଯେ ବାସ୍ତବିକ ଆଚାର ଗୁଡ଼ିକ। ଖାଲି କୁହନ୍ତୁ, ଆପଣ ପାଟିରେ ଖାଲି କୁହନ୍ତୁ।
ଏଇଟା ହଉଛି ଆମର
କ୍ୟାମେରା ପର୍ସନ ଆଶିଷ କରନ୍ତୁ, ଆପଣ ଟିକେ ପାଖକୁ ଆସନ୍ତୁ ଆଜ୍ଞା।
କିସମିସ, ଗାଜର ଆଉ ଚେରି। ଏଥିରେ ଅଛି ଗୁଆର, ସୋରିଷ ବେସର। ଏଇଟା ଅଛି ରସୁଣ ସୋରିଷ ବେସର। ସେଟା ଅଛି ଭେଜିଟେବୁଲ ହେଲା। ଏଟା ଭେଜିଟେବୁଲ ସବୁ ମିକ୍ସ, ଯେତେ ପ୍ରକାର ଆଇଟମ ଅଛି ମିକ୍ସ।
ମୁଁ ଏପଟକୁ ଆସିଯାଉଛି। ହଁ, କୁହନ୍ତୁ।
ଏଇଟା ହଉଛି ଆମର ଅଉ ଆଚାର ହେଲା। ଏଇଟା ହଉଛି ଲଙ୍କା ଦହି ଆଚାର ଅଛି, ଏଥିରେ କମ ଦହି ଅଛି। ଆଉ ଗୋଟେ ଅଛି ପୁରା ଭଲ ସଫିସିଏଣ୍ଟ ଦହି ଅଛି, ସେପଟରେ ଅଛି।
ଦୁଇ ପ୍ରକାର ଭେରାଇଟି।
ଇଏ ଅଛି ଗୋଟେ ଲେମ୍ବୁ ଆଚାର, ଆଉ ମିଠାଟା ଆସିନି। ଏଇଟା ହଉଛି ରାଗ ମିକ୍ସ, ଲୁଣି ରହିବ, ରାଗ ରହିବ, ଖଟା ରହିବ। ଏଇଟା ରହିବ ପୁଦିନା, ପୁଦିନା ରହିବ, ଆମ୍ବ ସୋରିଷ ବେସର ଆଉ
ଆମ୍ବ ସୋରିଷ ବେସର, ଓକେ।
ଏଇଟା ହଉଛି ମିକ୍ସ ମିଠା, ମିଠା ରହିବ, ଖଟା ରହିବ, ରାଗ ରହିବ। ଏଇଟା ରହିବ ଖଟା ମିକ୍ସ, ଖାଲି ଖଟା ରହିବ, ଲୁଣି ରହିବ। ଏଇଟା ତେନ୍ତୁଲି ବେସର।
ଏଇଟା ତେନ୍ତୁଲି।
ଏଇଟା ହଉଛି ଆମର ଦେଶୀ କୋଳି। ଏଇଟା କୋଳି, ଯୋଉଟା ଆମର ଦେଶୀ ବରକୋଳି।
ବରକୋଳି କହୁଛନ୍ତି।
ସେପଟେ ଅଛି ଗୋଟେ କାଶୀ ବରକୋଳି। ଏଇଟା ହଉଛି ଆମ୍ବ ସୋଡ଼ା, ହଉଛି ଆନ୍ଧ୍ରାଟା। ଏଇଟା ହଉଛି ଆମର ପଣସ କଠା।
ପଣସ କଠାରେ ବି ଆଚାର ହୁଏ, ପ୍ରଥମ ଥର ଲାଗି ଶୁଣିବାକୁ ମିଳିଲା। ଠିକ ଅଛି, ଆଗକୁ ଚାଲନ୍ତୁ।
ଏଇଟା ହଉଛି ଆମର ଦେଶୀ ଆମ୍ବ ସୋଡ଼ା, ବୁଝିଲେ। ଏଇଟା ହଉଛି ଡ୍ରାଇ ଫ୍ରୁଟ ନବରତ୍ନ ପୁରା।